ଓଡ଼ିଶାର ଅଲିମ୍ପିଆନକୁ ଉତ୍ସାହିତ କଲେ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ସହିତ କଥା ହୋଇ ଶୁଭକାମନା ଜଣାଇଲେ ନବୀନ। ସ୍ୱର୍ଣ୍ଣ ପଦକ ଜିତିଲେ 6 କୋଟି ଟଙ୍କା, ରୌପ୍ୟ ପଦକ ଜିତିଲେ 4 କୋଟି ଏବଂ କାଂସ୍ୟ ପଦକ ଜିତିଲେ 2 କୋଟି 50 ଲକ୍ଷ ଟଙ୍କା ଦେବାକୁ ରାଜ୍ୟ ସରକାରଙ୍କ ଘୋଷଣା। ପୂର୍ବରୁ ଅଲିମ୍ପିକ୍ ପ୍ରସ୍ତୁତି ନେଇ ଦିଆଯାଇଥିଲା 15 ଲକ୍ଷ ଟଙ୍କା। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ହେଲେ ରହିବେନି ଭକ୍ତ। ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଫାଇନାଲ ଟଚ୍, ଲୋଡ଼ିଲେ ସମସ୍ତଙ୍କର ସହଯୋଗ। ସେପଟେ 3 ଦିନ ପରେ ନବଦିନାତ୍ମକ ଯାତ୍ରାରେ ଯିବେ ଶ୍ରୀଜୀଉ। ସାମିଲ ହେବାକୁ ଥିବା ସବୁ ସେବାୟତ, କର୍ମଚାରୀ ଏବଂ ପୋଲିସଙ୍କର ସରିଲା RTPCR test. ଚତୁର୍ଦ୍ଦଶୀରେ ଆଜି ଶ୍ରୀମନ୍ଦିରରେ ବନକ ଲାଗି ନୀତି, କାଲି ନବଯୌବନ ଦର୍ଶନ। ଆବଣ୍ଟନ ମାଧ୍ୟମରେ ଜମି ପାଇଥିବା ହିତାଧିକାରୀଙ୍କ ପାଇଁ ବିଡିଏର ନୋଟିସ୍। ପ୍ଲଟ୍ ପାଇବାର 15 ବର୍ଷ ମଧ୍ୟରେ ଗୃହ ନିର୍ମାଣ ନ କଲେ ହେବ କାର୍ଯ୍ୟାନୁଷ୍ଠାନ, ଆଦାୟ ହେବ ଜୋରିମାନା, ରଦ୍ଦ ହୋଇପାରେ ଆଲଟମେଣ୍ଟ। ଅର୍ଥ ଲୋଭରେ ଜମି ବିକ୍ରି ହେଉଥିବା ଅଭିଯୋଗ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ପ୍ରଥମ କ୍ୟାବିନେଟ୍ ମିଟ୍। କୃଷି ଏବଂ କୋଭିଡ ନେଇ ବଡ଼ ନିଷ୍ପତ୍ତି। ଚାଷୀଙ୍କ ପାଇଁ 1 ଲକ୍ଷ କୋଟି, କରୋନା ମୁକାବିଲା ପାଇଁ 23,123 କୋଟିର ଜରୁରୀ ପ୍ୟାକେଜ୍ ଘୋଷଣା। ଏପଟେ ଓଡ଼ିଶାରୁ ଦୁଇ ହାଇ ପ୍ରୋଫାଇଲ୍ ମନ୍ତ୍ରୀଙ୍କୁ ନେଇ ବଢ଼ୁଛି ଆଶା, ବଢ଼ିପାରେ କେନ୍ଦ୍ରୀୟ ଅନୁଦାନ। ନବୀନଙ୍କ ସଂଗଠନ ନକ୍ସାର ବି ମୋଦି ଫଲୋଅର। ବିଫଳ କୋଭିଡ ପରିଚାଳନା, ଦରଦାମ ବୃଦ୍ଧି ନେଇ ବ୍ୟାକଫୁଟ୍ରେ ବିଜେପି। ଭାବମୂର୍ତ୍ତି ସଜାଡ଼ିବାକୁ ଶେଷ ପ୍ରୟାସ। ଆଗକୁ ଆସୁଛି 5ଟି ରାଜ୍ୟର ବିଧାନସଭା ନିର୍ବାଚନ, ପଛେ ପଛେ ଆସିବ 2024 ଇଲେକ୍ସନ। ସଙ୍କଟ ମୋଚକ ସାଜିବେ କି ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ହେଭିୱେଟ୍? ପ୍ରତିକ୍ରିୟା ରଖିଲେ ବିଭିନ୍ନ ନେତା। ଟିକାକରଣରେ ଆଗରେ ରାଜ୍ୟ, ପଛରେ କେନ୍ଦ୍ର। ଆବଶ୍ୟକ ଅନୁସାରେ ଟିକା ଦେଇପାରୁନି କେନ୍ଦ୍ର। 24 ଘଣ୍ଟାରେ ନ ପହଞ୍ଚିଲେ ଅଧା ଓଡ଼ିଶାରେ ବନ୍ଦ। ଆଜି 703 କେନ୍ଦ୍ର ଖୋଲା, ଗର୍ଭବତୀଙ୍କୁ ଟିକା ଦେବାକୁ ପ୍ରସ୍ତୁତି। ଏପଟେ ଦେଶରେ ଆସିଗଲାଣି ତୃତୀୟ ଲହର, ପୁଣି ଥରେ 50,000 ମୁହାଁ ସଂକ୍ରମଣ। କେରଳରେ 10 ଦିନରେ 12,000 ଚିହ୍ନଟ। ଅଭାବୀଙ୍କ ଅମୃତକୁ ନେଇ ସାରା ଦେଶରେ ଚର୍ଚ୍ଚା। ବାସି ପଖାଳ ବଢ଼ାଉଛି ବଳ, କରୋନାରୁ ଦେଉଛି ସୁରକ୍ଷା, ବୃଦ୍ଧି ପାଉଛି ରୋଗ ପ୍ରତିରୋଧକ ଶକ୍ତି। ଭୁବନେଶ୍ୱର ଏମ୍ସ ଗବେଷଣାରୁ ଗୁଡ୍ ନ୍ୟୁଜ୍। ରାଜ୍ୟର 20ଟି ଜିଲ୍ଲାରୁ ସଂଗ୍ରହ ହୋଇଥିଲା ନମୁନା। ଫୁସ୍ଫୁସ୍ ଏବଂ ଅନ୍ତନଳୀରେ ସଂକ୍ରମଣ ରୋକିବାରେ ହେଉଛି ସହାୟକ, ଗର୍ଭବତୀଙ୍କ ପାଇଁ ମଧ୍ୟ ଅଧିକ ଲାଭଦାୟକ।